ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଆମେ ଏଇ ସିରିଜ୍ରେ ଟିଚିଂ ଆପ୍ଟିଟ୍ୟୁଡ଼୍ ଆଉ ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍କୁ ପୁରା ଡିଟେଲ୍ସରେ ପଢ଼ୁଛେ। ଯଦି ତୁମେ ଟିଚିଂ ଆପ୍ଟିଟ୍ୟୁଡ଼୍ରେ ଭଲ ମାର୍କ ରଖିବାକୁ ଚାହୁଁଛ, ତାହେଲେ ଗୋଟେ ସିରିଏଲ୍ ୱାଇଜ୍ ଦେଖି ଦେଖି ଆସିବ। ଫାଷ୍ଟ ଦେଖିବ ଡେ 1, ଡେ 2, ଏମିତି ସିରିଏଲ୍ ୱାଇଜ୍ ଦେଖି ଦେଖି ଆସିବ, ଯେଉଁଥିରେ ଆମେ ପ୍ଲାନ୍ ଫାଷ୍ଟ ଡେ 1ଟାକୁ କମ୍ପଲସରି ତୁମକୁ ଦେଖିବାକୁ ପଡ଼ିବ, କାହିଁକିନା ସେଥିରେ ଆମେ ସିଲାବସ୍ ବିଷୟରେ ଆଉ କେମିତି ପଢ଼ିଲେ ଆମେ ଟିଚିଂ ଆପ୍ଟିଟ୍ୟୁଡ଼୍ରେ ଭଲ ମାର୍କ ରଖିବା ସେ ବିଷୟରେ ଡିସ୍କସନ୍ କରିଥିଲେ। ତ ସବୁବେଳେ ମନେ ରଖିବ, ପୁରା ସିରିଏଲ୍ ୱାଇଜ୍ ଦେଖି ଦେଖି ଆସିବ। ତିନିଟା ଜିନିଷ ପୁରା ଇମ୍ପୋର୍ଟାଣ୍ଟ। ଯଦି ତୁମେ ହିଷ୍ଟ୍ରି ପଢ଼, ଜୋଗ୍ରାଫି ପଢ଼, ପଲିଟି ପଢ଼, ଟିଚିଂ ଆପ୍ଟିଟ୍ୟୁଡ଼୍ ପଢ଼, ଫାଷ୍ଟ ଥିଓରି ପୁରା ଡିଟେଲ୍ସରେ, ନାଇଁକି ଓଭରଭ୍ୟୁ ଭଳିଆ ଦେଖିଦେବ ଘଣ୍ଟେ ଭିତରେ। ଥିଓରିକୁ ପୁରା ଡିଟେଲ୍ସରେ ଦେଖିବ। ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେତେ ବର୍ଷ ବି ପରୀକ୍ଷା ହେଇଛି ସବୁତକ, ତା ସହିତ ମିନିମମ୍ 1000 MCQ ଦେଲେ ସେଇ ସବଜେକ୍ଟରେ ତୁମର ଭଲ ମାର୍କ ରହିବ। ଠିକ୍ ଅଛି। ତ ଆଜି ଆମେ ଟିଚିଂ ଆପ୍ଟିଟ୍ୟୁଡ଼ର କେଉଁ ଚାପ୍ଟରଟା ପଢ଼ିବା? ଏଜେନ୍ସି ଅଫ୍ ଏଜୁକେସନ୍। ଠିକ୍ ଅଛି। କେଉଁ ବିଷୟରେ? ଏଜେନ୍ସି ଅଫ୍ ଏଜୁକେସନ୍। ଠିକ୍ ଅଛି, ମନ ଦେଇକି ବୁଝିବ। ତ ମେନଲି, ଠିକ୍ ଅଛି, ଆମର କେତେଟା ଏଜେନ୍ସି ଅଛି? ପାଞ୍ଚଟା। କେତେଟା? ପାଞ୍ଚଟା। କ'ଣ କ'ଣ? Formal agency, informal agency, non formal agency, active agency ଆଉ ପାସିଭ୍ ଏଜେନ୍ସି। ଏଇ ପାଞ୍ଚଟାକୁ ପୁରା ଆମେ ଡିଟେଲ୍ସରେ ପଢ଼ିବା, ମନ ଦେଇକି ଦେଖ। ଠିକ୍ ଅଛି। ଫାଷ୍ଟ ଦେଖ, ଫର୍ମାଲ୍ ଏଜେନ୍ସି କାହାକୁ କୁହାଯାଏ? କ'ଣ? ଫର୍ମାଲ୍ ଏଜେନ୍ସି କାହାକୁ କୁହାଯାଏ? ଦେଖ, ଫର୍ମାଲ୍ ଏଜେନ୍ସି ହେଉଛି ଯାହାର ଗୋଟେ ଫିକ୍ସ ଟାଇମ୍ ଥିବ। ଯେମିତି ସ୍କୁଲ ହେଇଗଲା, ତୁମେ 10ଟାରେ ଯିବ, 4ଟାରେ ଆସିବ। କଲେଜ ହେଇଗଲା, 10ଟାରେ ଯିବ, 2ଟାରେ ଆସିବ। ଗୋଟେ ଫିକ୍ସ ଟାଇମ୍ ହେଇଯିବ। କ'ଣ? ଗୋଟେ ଫିକ୍ସ ଟାଇମ୍ ହେଇଯିବ ଆଉ ତାଙ୍କର ଗୋଟେ ସିଲାବସ୍ ଥିବ। କ'ଣ? ସିଲାବସ୍ ଥିବ ଆଉ ପରୀକ୍ଷା ଦେବ, ଆଉ ପରୀକ୍ଷାରେ ପାସ୍ ହେଲେ ତୁମ ସାର୍ଟିଫିକେଟ୍ ମିଳୁଥିବ। ଯେମିତି ଆମର କ'ଣ ସ୍କୁଲ, କଲେଜ, ୟୁନିଭର୍ସିଟି। ତାପରେ ଆଉ ଥରେ କ'ଣ, ଏଇଥିରେ ଗୋଟେ ଜିନିଷ ମନ ଦେଇକି ଏଥିରେ ଧ୍ୟାନ ଦେବ କି ଆର ଯେଉଁ ଟାଇମ୍ଟା ଅଛି, ଯେମିତି ତୁମେ ସ୍କୁଲ ଯାଉଛ 10ଟାରୁ 4ଟା, ଏଇଟା ଦେଖିବ ପୁରା ଫିକ୍ସ ହେଇକି ଥିବ, ସବୁବେଳେ ଚେଞ୍ଜ ହେଉନଥିବ। କି ଖରାଦିନେ ଟିକେ ଆସିଲେ, ସେମିତି କିଛି ଖରାପ ସିଚୁଏସନ୍ ଆସିଲା, ଏଇ ଟାଇମ୍ଟା ଚେଞ୍ଜ ହୁଏ, ତାହେଲେ ଏଇଟା ଗୋଟେ ପ୍ରକାର ଫିକ୍ସ ଟାଇମ୍। କାହାର? ଫର୍ମାଲ୍ ଏଜେନ୍ସିର ଗୋଟେ ଫିକ୍ସ ଟାଇମ୍ ଥାଏ, 10ଟାରୁ 4ଟା। ପିଲାମାନେ ସେଠିକି ଯିବେ, ସେଠି ପଢ଼ିବେ। ଠିକ୍ ଅଛି, ବୁଝିଲେ? ଯେମିତି ଆଉ ପରୀକ୍ଷା ବି ତାଙ୍କର ହେବ, ଆଉ ତାଙ୍କର ସିଲାବସ୍ ବି ଅଛି, ଆଉ ପରୀକ୍ଷାରେ ପାସ୍ ହେଲେ ତାଙ୍କୁ ସାର୍ଟିଫିକେଟ୍ ବି ମିଳେ। ଏଇଟା ହେଉଛି ଫର୍ମାଲ୍ ଏଜେନ୍ସି। ଠିକ୍ ଅଛି। ତାପରେ ଇନଫର୍ମାଲ୍ ଏଜେନ୍ସି କାହାକୁ କୁହାଯାଏ? ଇନଫର୍ମାଲ୍ ଏଜେନ୍ସି, ଏଇଟା ବଢ଼ିଆ ଜିନିଷ, ମନ ଦେଇକି ଶୁଣିବ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତୁମେ ଶିଖିଥାଅ କେଉଁଥିରେ? ଇନଫର୍ମାଲ୍ ଏଜେନ୍ସିରୁ। ଆଉ ଆର କିଛି ଟାଇମ୍ ଟେବୁଲ୍ ନଥାଏ। ମନେକର ଭାଇ କିଛି କହିଲେ ତୁମେ ଶିଖିଲ 10ଟା ବେଳେ, ପୁଣି ବାପା କିଛି କହିଲେ 12ଟା ବେଳେ ଶିଖିଲ। ଆର ଟାଇମ୍ ଟେବୁଲ୍ କିଛି ନାହିଁ। ସକାଳେ ଶିଖିପାର, ସନ୍ଧ୍ୟାବେଳେ ଶିଖିପାର, ଖରାବେଳେ ଶିଖିପାର, ଯେତେବେଳେ ବି ଶିଖିପାର। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତୁମେ ଶିଖିବାର ଟାଇମ୍ ଟେବୁଲ୍ କିଛି ନାହିଁ, ସିଲାବସ୍ କିଛି ନାହିଁ। ଠିକ୍ ଅଛି ନା ନାହିଁ? ତୁମେ ଫ୍ୟାମିଲିଠୁ ଶିଖିପାର, ଫ୍ରେଣ୍ଡସ୍ମାନଙ୍କଠୁ ଶିଖିପାର, ବହି ପଢ଼ିକି ଶିଖିପାର, କିଛି ଭିଡ଼ିଓ ଦେଖିକି ବି ଶିଖିପାର, କିଛି ବି ଦେଖିକି ତୁମେ ଶିଖିପାର କେଉଁଠି ବି। ଏଇଟା ହେଉଛି କ'ଣ? ଇନଫର୍ମାଲ୍ ଏଜେନ୍ସି। ଆଉ ଟାଇମ୍ ଟେବୁଲ୍ କିଛି ନାହିଁ। କିନ୍ତୁ କନଫ୍ୟୁଜ୍ କ'ଣ କରିବ? Non formal agency. ଆରେ, ନନ୍ ଫର୍ମାଲ୍ ଏଜେନ୍ସି କ'ଣ? ନନ୍ ଫର୍ମାଲ୍ ଏଜେନ୍ସିରେ ଗୋଟାଏ ଜିନିଷ ମନେ ରଖିବ, ଆର ଟାଇମ୍ ଟେବୁଲ୍ ଅଛି, ଏଇ ଟାଇମ୍ରେ ଯିବ, ଏଇ ଟାଇମ୍ରେ ଆସିବ। ସେଇ ଟାଇମ୍ ଟେବୁଲ୍ଟା ଚେଞ୍ଜ ହେଇପାରିବ। କ'ଣ? ଯେତେବେଳେ ତାଙ୍କର ଦରକାର ପଡ଼ିବ, ସେ ଏଇ ଟାଇମ୍ଟାକୁ ପିଲାମାନଙ୍କ ହିସାବରେ ସେ ଚେଞ୍ଜ କରିଦେବେ। କେଉଁଟା? ଏଇ ଟାଇମ୍ଟାକୁ। ଆଉ ଥରେ ମନ ଦେଇକି ଶୁଣ। ଯେମିତି ଦେଖ, ଟ୍ୟୁସନ୍ ଗୋଟେ ଟ୍ୟୁସନ୍, ହଁ ନା ନାହିଁ? ଟ୍ୟୁସନ୍ ତୁମେମାନଙ୍କର 6ଟାରୁ ଯାଉଛ 8ଟା ସନ୍ଧ୍ୟା। ପିଲାମାନଙ୍କର କିଛି କାମ ରହିଲା, ସେ ସେଇଟାକୁ ଘୁଞ୍ଚେଇ ଦେବେ 9ଟାରୁ 10ଟା। ଏଇଟା ପିଲାମାନଙ୍କ ଦରକାର ଅନୁସାରେ ଏଇଟା ଏଇ ଟାଇମ୍ଟା ଚେଞ୍ଜ ହେବ। ଠିକ୍ ଅଛି। କେଉଁଟା? ଏଇ ଯେଉଁ ଟାଇମ୍ଟା। ଆଉ ଡିଷ୍ଟାନ୍ସ ଏଜୁକେସନ୍ ଦେଖ। ଡିଷ୍ଟାନ୍ସ ଏଜୁକେସନ୍, ତୁମେ ଘରେ ରହିକି ଭିଡ଼ିଓ କଲ୍ରେ ପଢ଼ୁଛ, ତୁମମାନଙ୍କ ଟାଇମ୍ ଅନୁସାରେ ପଢ଼ାଯିବ। ନହେଲେ ଟିଚର୍ ମାନେ ମନେକର 7ଟାରେ ଫ୍ରି ଅଛନ୍ତି, ତୁମକୁ କହିଦେବେ 7ଟାରୁ 8ଟା ଆମେ କ୍ଲାସ୍ କରିବା। ନହେଲେ ମାସ ପରେ ସେ କହିବେ ଟିଚର୍ ମାନେ 9ଟାରେ ଫ୍ରି ରହିବେ, 9ଟାରୁ 10ଟା ତୁମ କ୍ଲାସ୍ କରିଦେବେ। ଆର ଟାଇମ୍ ଟେବୁଲ୍ ସବୁବେଳେ ଦେଖ ଚେଞ୍ଜ ହେଉଥିବ। କାହାର? ନନ୍ ଫର୍ମାଲ୍ ଏଜେନ୍ସିର ସବୁବେଳେ ଟାଇମ୍ ଟେବୁଲ୍ ଚେଞ୍ଜ ହେଉଥିବ। ଆଉ ଆଙ୍କର ଏମାନେ ସିଲାବସ୍ ଅନୁସାରେ ପଢ଼େଇବେ। କ'ଣ? ସିଲାବସ୍ ଅନୁସାରେ ପଢ଼େଇବେ। ଠିକ୍ ଅଛି। ଏମାନେ ସିଲାବସ୍ ଅନୁସାରେ ପଢ଼େଇବେ। ତାପରେ ଗୋଟେ ଜିନିଷ ମନେ ରଖିବ, ଦେଖ, ଟ୍ୟୁସନ୍ ତ ସାର୍ଟିଫିକେଟ୍ ଦେବେନି, ଏମିତି କିଛି ଫିକ୍ସ ନାହିଁ ମାନେ ସାର୍ଟିଫିକେଟ୍ ଦେବେ ବୋଲି। ଟ୍ୟୁସନ୍ ତ ସାର୍ଟିଫିକେଟ୍ ଦେବେନି, କିନ୍ତୁ ଡିଷ୍ଟାନ୍ସ ଏଜୁକେସନ୍ ସାର୍ଟିଫିକେଟ୍ ଦେବେ। ଖାଲି ଏତିକି ଜିନିଷ ଏଟା ବୁଝିବା ପାଇଁ ମନେ ରଖିବ କି ଏମାନଙ୍କ ଟାଇମ୍ ଟେବୁଲ୍ ସବୁବେଳେ ଚେଞ୍ଜ ହେଉଥିବ। ଦେଖିବ ପିଲାମାନଙ୍କ ଅନୁସାରେ ନହେଲେ ସାର୍ଙ୍କ ଅନୁସାରେ ଦେଖିବ ଟାଇମ୍ ଟେବୁଲ୍ ଚେଞ୍ଜ ହେଉଥିବ। ଠିକ୍ ଅଛି, ବୁଝିଗଲ? ଯେମିତି ଏକ୍ଜାମ୍ପଲ୍ ନେଲେ ତୁମେ ଭଲସେ ବୁଝିଯିବ। ଟ୍ୟୁସନ୍, କୋଚିଂ ସେଣ୍ଟର ଯାଉଛ, ଆଉ ଡିଷ୍ଟାନ୍ସ ଏଜୁକେସନ୍ ବୁଝୁଛ ନା ନାହିଁ? ଡିଷ୍ଟାନ୍ସ ଏଜୁକେସନ୍ ବୁଝିଗଲ ନା ନାହିଁ? ତାପରେ ଆଉ ଗୋଟେ ଜିନିଷ ମନ ଦେଇକି ଶୁଣିବ, ଏଜୁକେସନାଲ୍ ଟ୍ରିପ୍ଟା ବି ଏଇ ନନ୍ ଫର୍ମାଲ୍ ଏଜେନ୍ସିରେ ଆସୁଛି। କେମିତି ଦେଖ।
ତୁମେ ଗୋଟେ ଜାଗାକୁ ବୁଲିବାକୁ ଯିବ, ଏଜୁକେସନାଲ୍ ରିଲେଟେଡ଼୍, ସେଠି ତୁମେ କିଛି ଶିଖିବ, ତା'ର ଗୋଟେ ଟାଇମ୍ ଟେବୁଲ୍ ଫିକ୍ସ ହେବ କି 7ଟା ବେଳେ ଆମେ ଯିବା ଷ୍ଟାର୍ଟ କରିବା। ଯଦି ଛୁଆ ଆସି ନ ପାରିଲେ ସେଇଟା ଦେଖ 8ଟା ଘୁଞ୍ଚେଇ ଦେବେ, ନହେଲେ 9ଟା କରିଦେବେ, ଗୋଟେ ଏମିତି ଟାଇମ୍ ତା'ର ଘୁଞ୍ଚୁଥିବ, ଠିକ୍ ଅଛି ନା ନାହିଁ? ତ ଏଇଠି ମେନଲି ଏଇଠି ଆଉ ଥରେ କହୁଛି, ମନେ ଦେଇକି ଶୁଣ। ଫର୍ମାଲ୍ ଏଜେନ୍ସିର ଟାଇମ୍ ସବୁବେଳେ ଫିକ୍ସ ରହିବ 10ଟାରୁ 4ଟା। ନାଇଁ କି ସାର୍ଙ୍କ ହିସାବରେ ଟାଇମ୍ ଚେଞ୍ଜ ହେବ, ନାଇଁ କି ପିଲାମାନଙ୍କ ହିସାବରେ ଟାଇମ୍ ଚେଞ୍ଜ ହେବ। ଏଇଠି ଟୋଟାଲି କ'ଣ ଅଫିସିଆଲି ଗୋଟେ ଟାଇମ୍ ଆସିବ, ସେଇ ଟାଇମ୍ ଅନୁସାରେ ପଢ଼ାଯିବ। ଆଉ ପରୀକ୍ଷାରେ ପାସ୍ କଲେ ସାର୍ଟିଫିକେଟ୍ ମିଳିବ, ଆଉ ସିଲାବସ୍ ଅନୁସାରେ ପଢ଼ାଯିବ, ଠିକ୍ ଅଛି, ବୁଝିଲ? ଆଉ ନନ୍ ଇନଫର୍ମାଲ୍ ଏଜେନ୍ସି କ'ଣ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପଢ଼ିବ, କିଛି ଟେନସନ୍ ନାହିଁ, ସାଙ୍ଗଠୁ ପଢ଼, କାହାଠୁ ପଢ଼, ଯାହାଠୁ ପଢ଼, ଇନଫର୍ମାଲ୍ ଏଜେନ୍ସି। ନନ୍ ଫର୍ମାଲ୍ଟା କ'ଣ? ଆଙ୍କ ଯେଉଁ ଟାଇମ୍ ଟେବୁଲ୍ଟା ନନ୍ ଫର୍ମାଲ୍ ଏଜେନ୍ସିର ପିଲାମାନଙ୍କ ହିସାବରେ ନହେଲେ ସାର୍ମାନଙ୍କ ହିସାବରେ ଏଇ ଟାଇମ୍ ଟେବୁଲ୍ଟା ଚେଞ୍ଜ ହେବ ପୁରା। ଏଇ ଗୋଟା ମେନ୍ ଜିନିଷ। ଦେଖ, ଫର୍ମାଲ୍ ଏଜେନ୍ସିରେ ସାର୍ଙ୍କ ହିସାବରେ ଆଉ ପିଲାମାନଙ୍କ ହିସାବରେ ଟାଇମ୍ ଟେବୁଲ୍ କିଛି ଚେଞ୍ଜ ହେବନି। ଅଫିସିଆଲି ଗୋଟେ ଟାଇମ୍ ଟେବୁଲ୍ ଆସିବ, ସେଇ ଅନୁସାରେ ପିଲାମାନେ ଯିବେ ସ୍କୁଲକୁ ବା କଲେଜକୁ ପଢ଼ିବାକୁ। କିନ୍ତୁ ନନ୍ ଫର୍ମାଲ୍ ଏଜେନ୍ସି ଯେଉଁ ରହିଲା, ଏଥିରେ କ'ଣ ହେବ? ପିଲାମାନଙ୍କ ଅନୁସାରେ ନହେଲେ ସାର୍ମାନଙ୍କ ଅନୁସାରେ ଟାଇମ୍ ଟେବୁଲ୍ ଚେଞ୍ଜ ହେବ, ଠିକ୍ ଅଛି? ଏତିକି ଧ୍ୟାନ ରଖିବ। ଆଉ ତାପରେ ଆଉ ଗୋଟେ ରହିଲା ଆକ୍ଟିଭ୍ ଏଜେନ୍ସି ଆଉ ପାସିଭ୍ ଏଜେନ୍ସି। ଆକ୍ଟିଭ୍ ଏଜେନ୍ସି କ'ଣ? ଆକ୍ଟିଭ୍ ଏଜେନ୍ସି ମାନେ ମନ ଦେଇକି ଶୁଣ। ଦେଖ, ତୁମ ସାଙ୍ଗ ସହିତ କଥା ହେଉଛ, ତୁମ ସହିତ ସାଙ୍ଗ କେତେ କଥା ହେଉଛି। ଦେଖ, ମନେକର ତୁମ ସାଙ୍ଗ ତୁମକୁ କିଛି ଇନଫର୍ମେସନ୍ ଦେଉଛି, ତୁମେ ବି ତୁମ ସାଙ୍ଗ ସହିତ କଥା ହେଇପାରୁଛ। ଯେତେବେଳେ ଦୁଇ ପଟୁ କଥାବାର୍ତ୍ତା ହେଇପାରୁଥିବ, ସେଇଟା ହେଲା ଆକ୍ଟିଭ୍ ଏଜେନ୍ସି। ହେଲେ ପାସିଭ୍ ଏଜେନ୍ସି କ'ଣ? ମନେକର ତୁମେ ବହିରୁ ଶିଖୁଛ, କ'ଣ ବହିରୁ ଶିଖୁଛ କିଛି, କ'ଣ ବହି ତୁମ ସହିତ କଥା ହେବ କି? ଯେତେବେଳେ ଗୋଟେ ପଟେ କଥାବାର୍ତ୍ତା ହେବା ସମ୍ଭବ, ଗୋଟେ ପଟୁ କଥାବାର୍ତ୍ତା ହେବା ସମ୍ଭବ, ସେଇଟା ହେଉଛି ପାସିଭ୍ ଏଜେନ୍ସି। ଯେତେବେଳେ ଦୁଇ ପଟୁ କଥାବାର୍ତ୍ତା ହେବା ସମ୍ଭବ, ସେଇଟା ହେଉଛି ଆକ୍ଟିଭ୍ ଏଜେନ୍ସି। ଯେମିତି ତୁମେ ତୁମ ମାମାଙ୍କ ସହିତ କଥା ହେଉଛ, ସେ ତୁମ ସହିତ ବି କଥା ହେଇପାରିବେ, ଏଇଟା ଆକ୍ଟିଭ୍ ଏଜେନ୍ସିରେ ଯିବ। ପାସିଭ୍ ଏଜେନ୍ସିରେ କ'ଣ? ତୁମେ ବହିରୁ ପଢ଼ୁଛ କି ମୋବାଇଲ ଦେଖୁଛ, ସେ ତୁମ ସହିତ କ'ଣ କଥା ହେବ? କଥା ହେବନି, ସେଇଟା ହେଲା ପାସିଭ୍ ଏଜେନ୍ସି। ତ ଆଜି ଆମେ କେଉଁ ବିଷୟରେ ଭଲସେ ବୁଝିଗଲେ? Agency of education. ଖାଲି ଏଜୁକେସନ୍ ନୁହେଁ କି ତୁମେ ସ୍କୁଲ ଯାଇକି ଶିଖିବ, ଯେଉଁଠି ବି ତୁମେ ଗୋଟେ ଶିଖୁଛ, ସେଇଟା ଗୋଟେ ହେଉଛି ଏଜେନ୍ସି ଅଫ୍ ଏଜୁକେସନ୍, ବୁଝୁଛ ନା ନାହିଁ? ମନ ଦେଇକି ବୁଝିଗଲେ, ଆମେ ଡିଟେଲ୍ସରେ ବୁଝିଗଲେ। ଯେଉଁମାନେ ବି ସିନସିୟରଲି ଭିଡ଼ିଓ ଦେଖୁଛ, ଦେଖି ସାରିଲା ପରେ ଗୋଟେ ଜିନିଷ ଲେଖିବ କି ଆମେ ବୁଝିଗଲୁ। କ'ଣ? ଆମେ ବୁଝିଗଲୁ, ଠିକ୍ ଅଛି? ଏତିକି ଲେଖିଦେବ, ଠିକ୍ ଅଛି? ବୁଝିଗଲୁ, ଠିକ୍ ଅଛି। ତାପରେ ଏଇଠି ଗୋଟେ ଜିନିଷ ମନେ ରଖିବ, ବହୁତ ଟାଇମ୍ ଲାଗୁ, ଆମେ ଛୋଟ ଛୋଟ କରିକି ପଢ଼ିବା। କ'ଣ ଛୋଟ ଛୋଟ କରିକି ପଢ଼ିବା, କିନ୍ତୁ ପୁରା ଡିଟେଲ୍ସରେ ପଢ଼ିବା ଆଉ ଥରେ ପଢ଼ିବା, ଠିକ୍ ଅଛି? ଆମ ଟାର୍ଗେଟ୍ କ'ଣ? ଫାଷ୍ଟ ଥିଓରିକୁ ପୁରା ଡିଟେଲ୍ସରେ କମ୍ପ୍ଲିଟ୍ କରିବା। ଥିଓରି ପରେ 2014ରୁ 25 ପର୍ଯ୍ୟନ୍ତ ଯାହା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି ପୁରା ଡିଟେଲ୍ସରେ ପଢ଼ିବା। ତାପରେ MCQ 1000, ଠିକ୍ ଅଛି? ଏଇଟା ଆମ ଟାର୍ଗେଟ୍, ଠିକ୍ ଅଛି ଫ୍ରେଣ୍ଡସ୍? ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then take care and bye bye.